ଉଠିଛନ୍ତି, ମୁଁ ବି ଏଇନା ସାଙ୍ଗେ ସାଙ୍ଗେ ଉଠିଛି। ଏଇନା ବେଶୀ ଲେଟ୍ ବି ହେଇନି ଜମା, ସେ 3:40 ପାଖାପାଖି ହେଇଛି, ରାତି 3:40। ତ ଜମା ବି ନିଦ ଭାଙ୍ଗୁନଥିଲା, ଆଖି ଗୁଡ଼ା କେମିତି ହେଇଛି ଦେଖିପାରୁଥିବେ। ତ ଜବରଦସ୍ତି ଘରେ ଉଠେଇଛନ୍ତି। ଚାଲ, ଏଇନା ସବୁ କାମ ସାରିବା, ଦେନ୍ ମନ୍ଦିର ଯିବା, ନହେଲେ ଲେଟ୍ ହେଲେ ଆଉ ଦର୍ଶନ ହେଇପାରିବନି। ତ ଚାଲ, ସବୁ କାମ ସାରିଦେବା। ଏଇନା ଗୁଗୁର ମୋର ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ଡଙ୍ଗା ଭସେଇବା ଆଜି। ଡଙ୍ଗା ଭସେଇବା। Good morning.
Good morning. ଆମେ ଡଙ୍ଗା ଭସିବୁ।
ମୁଁ ଗାଧେଇକି ରେଡ଼ି ହେଇଯାଇଛି।
ଗାଧେଇକି ମୁଁ ରେଡ଼ି ହେଇଯାଇଛି।
ଚାଲ, ମୋ ସହିତ ଆଜି ବୁଲିଯିବ।
ବୁଲିଯିବା।
ବୁଲିଯିବା, ଚାଲ ଯିବା।
ଚାଲ ଯିବା।
ଯାଉଛି ମୋର ଡଙ୍ଗା ଆଣିବା ପାଇଁ। ଉପରରେ ମୁଁ ଡଙ୍ଗାକୁ ଶୁଖିବା ପାଇଁ ଥୋଇ ଦେଇଥିଲି। ମୋ ଡଙ୍ଗା। ଏଇଟା ମୋ ଡଙ୍ଗା। କାଲି ମୁଁ ସେଇ ଫ୍ଲାଗ୍ ଗୁଡ଼ା କାଟିକି ଲଗେଇଲି, ତା ସହିତ ଏଇଠି ବର୍ଡ଼ର ଲାଇନ୍ ଦେଲି। ଏଇଟା ଡେକୋରେଟ୍ ପୁରା ହେଇଯାଇଛି। ୟା ଉପରେ ବାକି ଫୁଲ ଆଉ ପାନ ଗୁଆ ସବୁ ଏଇଠି ଥୁଆ ହେବ, ତାପରେ ଭସା ହେବ। ମୋ ଡଙ୍ଗା କେମିତି ଲାଗୁଛି? ଏତେ ପରିଶ୍ରମ କରିକି ଡଙ୍ଗାଟା ବନେଇବ ସୁନ୍ଦର କି ଭସିବାକୁ ଇଚ୍ଛା ତ ହୁଏନି, ହେଲେ କ'ଣ କରିବା। ଚାଲ ନା, ଡଙ୍ଗାକୁ ନେଇକି ତଳକୁ ଚାଲ, ଗାଡ଼ିରେ ତାକୁ ବନ୍ଧା ହେବ, ଦେନ୍ ଆମ ଡେଷ୍ଟିନେସନକୁ ଯିବା। କୋଉଟା? ଏଇଟା ପାଣିରେ ଭସେଇଲା ବେଳେ ଦେବି। ଚାଲ। ଗୁଗୁ ଆଗୁଆ ଗାଡ଼ିରେ ବସି ପଡ଼ିଲାଣି। ଆସ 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 ଜଲ୍ଦି। ପହଞ୍ଚିଗଲୁ ଆସିକି ଆମେ ପୋଖରୀ ପାଖରେ। ଏଠି ଡଙ୍ଗାକୁ ଖୋଲା ଚାଲିଛି। ତାପରେ ଗତେ ତମେ ଡଙ୍ଗା ଧରିକି ଆସ, ହେଲା? ଆମେ ଯାଉଛୁ ସିଆଡ଼େ। ହଁ, ନେଇଛି। ଆଉ ଟିକେ ଜଲ୍ଦି ଆସିଥିଲେ କମ୍ ଲୋକ ଥାନ୍ତେ। ଡ୍ରେନ୍ଟା ଏଇଟା।
ଆରେ ଗୋଡ଼ ଫୋଡ଼ ମାଡ଼ ହେଇଛି କି?
ହଁ, ଏଇଟା ଚିରିକି ଦେଇଦେ। ଆରେ ଚିରିକି ଦେଇଦେ। ସେଟା ତ ମଝିଟା ଇଏ କଲି, ଫଟୋ ଉଠେଇ।
ମତେ ଘରେ।
ଚାଲୁନ, ଚାଲେ ମିଶିକି।
ଠିଆ ହେଇଥିବ ବହୁତ, ଛାଡ଼ିଦବ, ବହୁତ ଛାଡ଼ିଦବ।
ମୋ ଲୁଗାଟା ଭିଡ଼ିଛି କି? ଯା ମାମୁଁ ସାଙ୍ଗେ ଡଙ୍ଗା ଦେଖିବୁ, ଡଙ୍ଗା ଦେଖିବୁ।
ତଳକୁ ଯିବି। ବେଗ କି ଫୋନକୁ ହଲେଇ ବୁଲା ଦବ, ପାଣିରେ ପଡ଼ିବନି ଏଠୁ।
ଏଇଟା ଧୂପକାଠି ନଥିଲା, ପଡ଼ିଯାଇଥିଲା। ଏଇଟା ମୋ ଡଙ୍ଗା।
ସାଇଡ୍।
ଯୋଉଟା ଧୂପକାଠି ନାହିଁ, ଏ ପିଙ୍କ ବାଲା ପକେଇ
ଚାଲୁ ଟିକେ, ଚାଲ ଶ୍ରୀ, ଆଉ ଚାଲ, ଆମର ସରିଲା ତ, ଆଉ ଚାଲ।
କଣଟା?
ଠେଲିଲୁ। ସବୁ ସେ ଠାକିବ, ଥାଉ ରାଜୁ ଭାଇ, ଥାଉ ରାଜୁ ଭାଇ, ଥାଉ ରାଜୁ ଭାଇ, ଥାଉ। ସେଟା ଠେଲିଲେ ଏପଟକୁ ଠାକିଯିବ।
ଡଙ୍ଗା ବସେଇଲୁ? ଦେଖିଲୁ କେମିତି ଡଙ୍ଗା ବସାନ୍ତି?
ସଇଲା ଡଙ୍ଗା ଭସା। ଆମେ ନୂଆ ପୋଖରୀକୁ ଯାଇଥିଲେ ଭଲ ହେଇଥାନ୍ତା, ସେଠି ଫାଙ୍କା ଥାନ୍ତା। ଏଇଠି ପ୍ରବଳ ଭିଡ଼।
ଏତେ ବାଟ ବୋହିକି ନେଇକି ଯିବ।
କାଇଁ, ଆରଥର ତ ପୁଣି ନେଇକି ଯାଇଥିଲୁ। ଏଇନା ଆମେ ଆସିଛୁ ମନ୍ଦିରକୁ, ଗଣେଶ ବଜାର ଛକର ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ଦେଖିବା ପାଇଁ। ହେଲା। ବୋଉ, ତା ଗୋଡ଼ ଧରିତା, ଗୋଡ଼ ଖସିଯିବ, ହାତ ଧରିତା। ଯା। ଚାଲ ଚାଲ ଯିବା, ପୂଜା ସଇଲା, ଚାଲ। ଘଣ୍ଟି ଆଉ ଖୋଜୁଛୁ।
କାର୍ତ୍ତିକ ମାସରେ ଏଠି ସବୁବେଳେ ପ୍ରସାଦ ମିଳେ, ପ୍ରସାଦ ବଣ୍ଟା ଚାଲିଛି। ମତେ ଟିକେ ଦେ। କ୍ଷୀରି ଭୋଗ। ଗରମ ଗରମ ଯିବ, ତାତି ଯାଉଛି ପୁରା। ଏଇନା ଆମେ ଆସିଲୁ ମହାବୀର ବଜାର, ମହାବୀର ମନ୍ଦିର। ଚପଲ ଖୋଲି ଦେ। ଚାଲ। ଏବେ ସରିଲା ପୂଜା, ଯିବୁ ଏଇନା ଆଉ ଗୋଟେ ନୂଆ ପୋଖରୀ ମନ୍ଦିର, ଶିବ ମନ୍ଦିରକୁ ଯିବୁ।
ଡାହାଣ ହାତ, ଡାହାଣ ହାତରେ।
ସେ ସବୁ ତ ସବୁତକ ଦେଇଦେଲା। ଏଇନା ଆସିଲା ଆମେ ଶିବ ମନ୍ଦିର, ନୂଆ ପୋଖରୀ ପାଖ ଶିବ ମନ୍ଦିର।
ଉଲ୍ଟା ଲାଗି ପଡ଼ିବ।
ଆଉ ବାନ୍ଧି ସାରିଲେଣି।
ଏତେ ଭିଡ଼।
ସାର୍।
ଏତେ ଭିଡ଼ ଏଠି।
ତୋ ମାକୁ କିଏ ନେଇଗଲାଣି ଠାକୁର।
ଏଇଟା ରାତିରେ ଫାଟିଥିଲେ ଦେଖା ହେଇଥାନ୍ତା, ଏତେ ଦେଖାଯାଉନି ଆଉ। ସଇଲା। ସୂର୍ଯ୍ୟ ଦେଖାଉନି, ଖାଲି ତା ରିଫ୍ଲେକ୍ସନ ଦେଖାଉଛି। ଆସିଲେ। ଏଇଟା ରାତିରେ ଫାଟିଥିଲେ ଦେଖା ହେଇଥାନ୍ତା, ଏତେ ଦେଖାଯାଉନି ଆଉ। ସଇଲା।
ଉଠିବାରେ।
ଏତେ ଭିଡ଼ ହେଇଛି ଯେ ମାମା ଠାକୁରକୁ ବନ୍ଦ କରିଦେଇଛନ୍ତି ଏଇନା, ଠାକୁରଙ୍କ ଦର୍ଶନ ନାହିଁ। ବାଣ ଫୁଟୁଛି। ଏତେ ଭିଡ଼ ଅଛି ଯେ ଠାକୁରଙ୍କ ଦ୍ୱାର ବନ୍ଦ ଅଛି। ଆଜି ଦର୍ଶନ ତ ହେଇଗଲା, ସେମିତି ବାହାରୁ ବାହାରୁ ଭିତରକୁ ଆଲାଉ ନାହିଁ। ବହୁତ ଦର୍ଶନ ତ କରିଦେଲୁ, ତିନି ଚାରିଟା ମନ୍ଦିର ବୁଲି ଆସିଲୁଣି।
ଆମ ଦେଉଳ ସାଇ ହନୁମାନ ମନ୍ଦିର। ଆମ ଦେଉଳ ସାଇ ହନୁମାନ ମନ୍ଦିର। ଆସିବି ତୁ ଦେଖାଯାଉନୁ। ଗୁଗୁ ବି ହେଇଛି ନା ଏଠି। ହାଏ ହାଏ। ହଁ, ଏଇଠି ବି ଅନ୍ନପ୍ରସାଦ ମିଳୁଛି। ଯା ଆଣିବ।
ନେ ନେ।
ଲଗେଇଛୁ, ଅନ୍ କରୁଛୁ।
ଦେଖାଅ। ଆଉ କୁଆଡ଼େ ଗଲା ହାରି ତ।
ଏବେ ଟାଇମ୍ ଆସିଲା ଘରକୁ ଯିବାର। ଚାଲ ଘରକୁ ଯିବା, ଚାଲ ଘରକୁ ଚାଲ। ଆଜିର ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି। ଏବେ ଆମେ ମନ୍ଦିର ଯାଇକି ଘରକୁ ପଳେଇ ଆସିଥିଲୁ, କାହିଁକିନା ଗୁଗୁର ନିଦ କମ୍ପ୍ଲିଟ୍ ହେଇନଥିଲା, ତ ସେଠି ଶୋଇଥାନ୍ତା, ସେଥିପାଇଁ ଘରକୁ ପଳେଇ ଆସିଲୁ। ଏଇନା ଆମର ସେକେଣ୍ଡ ପ୍ଲାନ୍ ଷ୍ଟାର୍ଟ ହେଉଛି ଦିନର, ଯେଉଁଟାକି 2 ଦିନ ତଳେ ଆମର ପ୍ଲାନ୍ ହେଇଥିଲା ବୁଲିଯିବାର, ତ ସେଇଟା ଆଜି ଆମର ହେବ। ବଟ୍ ମନ୍ଦିର ବନ୍ଦ ଅଛି, ଖୋଲା ଅଛି, ଭଗବାନଙ୍କୁ ଜଣା। ଦେଖାଯାଉ କିସ୍ମତରେ କ'ଣ ଅଛି। ବଟ୍ ଆଜି ଆମେ ଯିବୁ ଯେମିତି ହେଲେ। କେଉଁ ମନ୍ଦିର ଯିବୁ ଏବେ ଯାଏଁ ଫିକ୍ସ ହେଇନି। ଯେଉଁଠି ଗୋଟେ ହେଲେ ଯିବା, ସେଇଟା ଗୋଟେ ସରପ୍ରାଇଜ୍ ରହିବ ଆମ ପାଇଁ। ତ ଦେଖିବା ଯିବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଏଇଟାକୁ ମୁଁ ଭିଡ଼ିଓର ଗୋଟେ ପାର୍ଟ 1 କରିକି ଅପଲୋଡ଼ କରିବି, ଆଉ ୟାର ପାର୍ଟ 2 ଆସିବ, ଆମେ ଯେଉଁଠି ବୁଲି ଯାଉଛୁ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ, ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି ମାରିଦେବେ। ସମସ୍ତଙ୍କୁ ମୋର ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।